ବର୍ତ୍ତମାନ ଯୁଗରେ ବିଜ୍ଞାନ ଯେତେ ଆଗେଇଲେ ବି ଆମ ପାରମ୍ପରିକ ଚିକିତ୍ସା ପଦ୍ଧତିର ଗୁଣ କିଛି କମ୍ ନୁହେଁ। ଆଜି ବି ପାରମ୍ପରିକ ଚିକିତ୍ସା ପଦ୍ଧତି ଓ ଚେରମୂଳି ଔଷଧରେ ଲୋକଙ୍କର ରହିଛି ଅତୁଟ ବିଶ୍ୱାସ। ପ୍ରତ୍ୟେକ ରୋଗ ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଓ ଔଷଧ। ହାଡ଼ଭଙ୍ଗା, ଗୋଡ଼ ମୋଡ଼ା, ବାତ ଭଳି ରୋଗ ମଧ୍ୟ ଭଲ ହେଉଛି ଏହି ଚିକିତ୍ସାରେ। ଅନେକ ଲୋକଙ୍କର ବିଶ୍ୱାସ ରହିଛି, ଆଧୁନିକ ଡାକ୍ତରମାନେ ଯେଉଁ ରୋଗ ସବୁ ଭଲ କରିପାରୁନାହାନ୍ତି, ସେମାନଙ୍କଠାରୁ ରୋଗୀ ନିରାଶ ହୋଇ ଫେରୁଛନ୍ତି। ସେହି ରୋଗୀମାନେ ଏଠାକୁ ଆସି ଭଲ ହେଉଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଏରାଗୁଡ଼ା ଗାଁକୁ, ଜାଣିବା ପ୍ରକୃତ ଘଟଣା। ପୂର୍ବପୁରୁଷ ଅମଳରୁ ଚାଲିଛି ଏହି ପାରମ୍ପରିକ ଚିକିତ୍ସା ପଦ୍ଧତି। ଚେରମୂଳି ଔଷଧରେ ରୋଗୀଙ୍କୁ ଭଲ କରାଯାଉଛି। ଏଠାକାର ଚିକିତ୍ସକ କୁହନ୍ତି, ଆୟୁର୍ବେଦ ଶାସ୍ତ୍ରରେ ଅସାଧ୍ୟ ରୋଗର ସାଧ୍ୟ ଉପାୟ ରହିଛି। ତେବେ ଏ ସମ୍ପର୍କରେ ଲୋକଙ୍କ ବିଶ୍ୱାସ ହିଁ ବଡ଼ କଥା ବୋଲି କହିଛନ୍ତି ଚିକିତ୍ସକ।
ଆମେ ଅଜା ଅମଳର ପୂର୍ବରୁ ଆମେ ଅଜା ଜେଜେବାପାଙ୍କ ସହିତ ସବୁ ଏ କାମଟା କରି ଆସୁଛନ୍ତି। ଆମେ ବି ସେ କାମଟା କରି ଚାଲିଛୁ। ଏବେ ବାହାର ଲୋକ ବି ଯେତେ ଛୋଟକାଟିଆ ଏବେ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆମେ ସେମାନେ ବାହାରେ ମେଡ଼ିକାଲ ଯାଇକରି ସେମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁକରି ଆମେ ଏଠି ସେମାନଙ୍କୁ ହାତ ଗୋଡ଼ ଭଙ୍ଗା ଭଙ୍ଗି ସବୁ ଲୋକମାନେ ସାହାଯ୍ୟ ଟିକେ କରିପାରୁଛୁ। ଏଠି ବନେଇକି ସେମାନେ ଉପକୃତ ହେଇକି ଯାଉଛନ୍ତି ଆଜ୍ଞା।
ଯଦିଓ ଏହି ପଦ୍ଧତିକୁ ଡାକ୍ତରମାନେ ଗ୍ରହଣ କରୁନାହାନ୍ତି, ହେଲେ ରୋଗୀ ସୁସ୍ଥ ହେଉଥିବାରୁ ଏହି ପଦ୍ଧତି ଗ୍ରହଣ କରିଛନ୍ତି ସାଧାରଣ ଲୋକେ। ସେଇଥିପାଇଁ ତ ଏହି ଚିକିତ୍ସାଳୟରେ ସବୁବେଳେ ଭିଡ଼ ଲାଗି ରହିଛି।
ଝିଅର ଏ ଖେଳିଲା ବେଳେ ଗୋଡ଼ଟା ଟିକେ ମକୁଚି ହେଇଗଲା, ଆଣ୍ଠୁଟା ସେଟା ଖସି ଯାଇଥିଲା ଜଏଣ୍ଟଟା। ତେଣୁ ମୁଁ ଶ୍ରୀକାକୁଲମ ଧରି ଯାଇଥିଲି। ସେଇଠି ବହୁତ ଟଙ୍କା ପଇସା କହିବା ଯୋଗୁଁ ଶୁଣିଲି। ଫେରି ଆସିଲା ପରେ ଏ ଧନ୍ୱନ୍ତରୀ ବୈଦ୍ୟ ପାଖକୁ ଆସି ଟ୍ରିଟମେଣ୍ଟ କରିବା ଦ୍ୱାରା ପିଲାର ଝିଅର ଟିକେ ଦେହ ଭଲ ଅଛି, ଆଣ୍ଠୁଟା।
ମାଆଙ୍କର ହାତ ଭାଗି ଯାଇଥିଲା। ହାତ ଭାଗିଯିବାରୁ ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ କମିଲାନି। ତାପରେ କଟକ ନେଲୁ, କଟକରେ ବି କମିଲାନି। ଶୁଣିଲୁ ଏରାଗୁଡ଼ାରେ ଭଲ ହେଉଛି ବୋଲି। ଏରାଗୁଡ଼ା ଆସିଲା ପରେ ରହିଲୁ ଗୋଟେ 15 ଦିନ। ତାପରେ ମାଆଙ୍କର ହାତ ଭଲ ହେଲା।
ଆମେ କଟକ ଯାଇଥିଲୁ ଆଜ୍ଞା। ସେଠି ଲକ୍ଷ ଲକ୍ଷ ଟଙ୍କା ମାଗିଲେ ଆଉ ଆମେ ଦେଇପାରିଲୁ ନାହିଁ, ପଳେଇ ଆସିଲୁ। ଏରାଗୁଡ଼ାରେ ଗୋଟେ ଏରାଗୁଡ଼ା ଆସିକି ଭଲ ହେଲେ। କିଛି ଲୋକ ଆମକୁ କହିଲାରୁ ଏରାଗୁଡ଼ା ଆମେ ଆସିଲୁ। ଆମକୁ ଭଲ ସୁବିଧା କରୁଛନ୍ତି, ଭଲ ରହିବାକୁ ଦେଉଛନ୍ତି। ଏଇଠି ଆମେ ଭଲ ଅଛୁ, ସେଥି ସକାଶେ ଆମେ ଏରାଗୁଡ଼ାରେ ଅଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତୀଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।